ଷଷ୍ଠତମ ବିଜୁ ଉମରକୋଟ ପ୍ରିମିୟର ଲିଗ୍ର ଶୁଭାରମ୍ଭ ହୋଇଯାଇଛି। ଯେଭଳି ବହୁ ଲୋକପ୍ରିୟ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳ ଭାରତରେ 2008 ମସିହାରେ ଆରମ୍ଭ ହୋଇଥିଲା ଏବଂ ଉକ୍ତ ଖେଳ ସାରା ବିଶ୍ୱରେ ନିଜ ପ୍ରାଧାନ୍ୟତା ବିସ୍ତାର କରି ଖୁବ୍ ଲୋକପ୍ରିୟ ହୋଇଛି, ସେପରି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଗତ 2017 ମସିହାରେ ପ୍ରଥମ କରି ଉମରକୋଟ ପ୍ରିମିୟର ଲିଗ୍ ୟୁପିଏଲ୍ର ଶୁଭାରମ୍ଭ କରାଯାଇଥିଲା। ବର୍ଷକୁ ବର୍ଷ ଏହି ଖେଳଟିକୁ ଅଧିକ ଲୋକପ୍ରିୟ କରିବା ସକାଶେ ବିଭିନ୍ନ ମନୋରଞ୍ଜନ କରାଯାଇଥାଏ। ଚଳିତ ବର୍ଷ ଷଷ୍ଠତମ ବିଜୁ ଉମରକୋଟ ପ୍ରିମିୟର ଲିଗ୍ରେ 10ଟି ରାଜ୍ୟରୁ ଖେଳାଳିମାନେ ଅଂଶଗ୍ରହଣ କରୁଥିବା ବେଳେ ମୋଟ 22ଟି ଦଳ ଉକ୍ତ ପ୍ରତିଯୋଗିତାରେ ଭାଗ ନେଇଥିବା ଜଣାପଡ଼ିଛି। ପ୍ରଥମ ଦିବସରେ ଗାଙ୍ଗୁଲି 11 ସହ ଛତିଶଗଡ଼ ରାଜ୍ୟର ମାକିଡ଼ି ସହର ମଧ୍ୟରେ 12 ଓଭର ଲେଖାଏଁ ଖେଳାଯାଇଥିଲା। ଅଭିଜିତ ବଳ ଏବଂ ମଣ୍ଟୁ ଖେଳ ପରିଚାଳନା କରିଥିଲେ। ଏହି ୟୁପିଏଲ୍ ପ୍ରତିଯୋଗିତାର ସୁଧାଂଶୁ ସାହ ସଭାପତି, ଚନ୍ଦନ ବେହେରା ଉପସଭାପତି, ଅଭିଳାଷ ପଟ୍ଟନାୟକ ସମ୍ପାଦକ, ତପନ ପାତ୍ର କୋଷାଧ୍ୟକ୍ଷ ଭାବେ ନିଯୁକ୍ତ ପାଇଛନ୍ତି। ଉକ୍ତ ପ୍ରତିଯୋଗିତାଟି 13 ତାରିଖରୁ ଆରମ୍ଭ ହୋଇ 24 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସଭାପତି ସୁଧାଂଶୁ ଦାସ କହିଛନ୍ତି। ଉମରକୋଟରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।